ଆମେ ଏତେ ସମୟ ଧରିକି ବସ୍ଟାକୁ ପାସେଞ୍ଜରକୁ ମାନେ ଅଟକେଇଥିଲୁ, ଚୋରଟା କାଳେ ଜଣାପଡ଼ିଲେ। ସାର୍, ଫ୍ୟାକ୍ଟ କଥା ହେଉଛି, ଯାହାର ପଇସା ଚୋରି ହେଇଛି ନା, ମତଲବଟା ସିଏ ଜାଣେ, କଷ୍ଟଟା କ'ଣ ସିଏ ଜାଣେ। ଆମେ ବି ଅଫିସ୍ ଯାଉଥିଲୁ, ଆମର ବି ଲେଟ୍ ହେଲା, ଆଜି ଆମର ଆବସେଣ୍ଟ ହେବ, 500, 700, 1000 କଟିବ, ସେଇଟା ଦୁଃଖ ନାହିଁ। କିନ୍ତୁ ସାର୍, ଜଣଙ୍କର 15,000 ଟଙ୍କା ଚୋରି ହେଲା, ସିଏ ତାର କାର୍ଯ୍ୟାନୁଷ୍ଠାନ ପୋଲିସ କ'ଣ କଲା? ଏଟଲିଷ୍ଟ ପୋଲିସ ଇନଭେଷ୍ଟିଗେସନ୍ କରିଥାନ୍ତା, ଜଣେ ଜଣକି ଚେକ୍ କରିଥାନ୍ତା ନା। ଆକ୍ଚୁଆଲି କଥା କ'ଣ ହେଇଛି, ମୁଁ ଜୟଦେବ ବିହାରରୁ ଚଢ଼ିଲି, ମୁଁ ରସୁଲଗଡ଼ରେ ଓହ୍ଲାଏ, ଏଇଠି ଜବ୍ କରେ, ମୁଁ ରସୁଲଗଡ଼ ଆସୁଥିଲି। କିନ୍ତୁ ରସୁଲଗଡ଼ରେ ହଠାତ୍ ଆମେ ଯେତେବେଳେ ବାଣୀବିହାର ପାର ହେଲୁ, ମଉସା ଚିଲେଇଲେ ଯେ ମୋ ପକେଟରୁ ପଇସା ଚୋରି ହେଇଗଲା, ପଇସା ଚୋରି ହେଇଗଲା। ଗରିବ ବୁଢ଼ାଟେ, ବୃଦ୍ଧ ବ୍ୟକ୍ତିଟା, ଗରିବ ଗୁରୁବା ଲୋକଟା, ଜାଣୁଛି କୁଆଡ଼େ ମେଡ଼ିକାଲ କେସେସ୍ରେ ଯାଉଥିଲେ, ତ ପଇସା ଚୋରି ହେଇଗଲା, ପଇସା ଚୋରି ହେଇଗଲା କହିଲେ। 15,000 ଟଙ୍କା ତାଙ୍କ ପ୍ୟାକେଟରୁ ଚୋରି ହେଇଗଲା ବୋଲି କହିଲେ। ଯେତେବେଳେ ସେ କହିଲେ, ମୁଁ ଆଗରେ ଠିଆ ହେଇଥିଲି। ଯେହେତୁ ମୋ ସହ ଏମିତି ଗୋଟେ କୋଇନ୍ସିଡେଣ୍ଟ ହେଇଥିଲା, ଜୟଦେବ ବିହାରରେ ମୋର ମୋବାଇଲଟା ଚୋରି ହେଇଥିଲା, ତ ମୁଁ ଯେହେତୁ ଅଭିଜ୍ଞତାଟା ମୋ ପାଖରେ ଅଛି, ମୁଁ ଡ୍ରାଇଭରକୁ ସାଙ୍ଗେ ସାଙ୍ଗେ କହିଲି, ମୁଁ କହିଲି, ଭାଇ, ଦୁଇଟି ଯାକ ଗେଟ୍ ଖୋଲନି, ଆଉ ଯିଏ ବି ଚୋରି କରିଛି, ଯଦି ବାଣୀବିହାର ପରେ ପରେ ଚୋରି ହେଇଛି, ଓବିୟସଲି ସେ ଚୋର ଗାଡ଼ି ଭିତରେ ହିଁ ଥିବ। ତ ମୁଁ କହିଲି, ଗେଟ୍ ଖୋଲନି, ଇନଭେଷ୍ଟିଗେସନ୍ କର କି ପୋଲିସ ଡକେଇ ଦିଅ, ନା ତ ମୁଁ ଡକେଇ ଦେବି। କାରଣ ଜୟଦେବ ବିହାରରେ ଯେତେବେଳେ ମୋର ଚୋରି ହେଇଥିଲା, ମୁଁ ପୋଲିସ ଡକେଇ ଦେଇଥିଲି। ତ ସାଧାରଣ ବ୍ୟକ୍ତି ଆମେ, ପୋଲିସ ଡକେଇବାର ଆମ ପାଖରେ ରାଇଟ୍ସ ଅଛି, ତ ପୋଲିସକୁ ଆମେ ଡକେଇବୁ। ତ ମାନେ ସୌଭାଗ୍ୟବଶତଃ ଆମେ ଯେତେବେଳେ ପହଞ୍ଚିଲୁ ରସୁଲଗଡ଼ରେ, ଦେଖିଲୁ ତାଙ୍କର BMC BM ଯେଉଁ ମାନେ ମୋ ବସ୍ର ଷ୍ଟାଫ୍ ଅଛନ୍ତି। ତ ମୁଁ ତାଙ୍କ ସହ କଥା ହେଲି, ମୁଁ କହିଲି, ସାର୍, ଆଉ ଜଣଙ୍କର ଚୋରି ହେଇଛି, ଆପଣ ପୋଲିସ ଡକେଇ ଦିଅନ୍ତୁ ଆଉ ଗେଟ୍ ଆପଣ ଖୋଲନ୍ତୁ ନାହିଁ। ସେ ଡ୍ରାଇଭର ସହ କନସଲ୍ଟ କରିକି ଗେଟ୍ ଖୋଲିଲେନି କି ପୋଲିସକୁ ବି ଡକେଇଲେ, କିନ୍ତୁ ପୋଲିସର କାର୍ଯ୍ୟାନୁଷ୍ଠାନ କିଛି ନାହିଁ ସାର୍। ପୋଲିସ ଆସିଲା ସାର୍, ପୋଲିସ ଆସିଲା, କିନ୍ତୁ ଆମେ ଏତେ ସମୟ ଧରିକି ବସ୍ଟାକୁ ପାସେଞ୍ଜରକୁ ମାନେ ଅଟକେଇଥିଲୁ, ଚୋରଟା କାଳେ ଜଣାପଡ଼ିଲେ। ସାର୍, ଫ୍ୟାକ୍ଟ କଥା ହେଉଛି, ଯାହାର ପଇସା ଚୋରି ହେଇଛି ନା, ମତଲବଟା ସିଏ ଜାଣେ, କଷ୍ଟଟା କ'ଣ ସିଏ ଜାଣେ। ଆମେ ବି ଅଫିସ୍ ଯାଉଥିଲୁ, ଆମର ବି ଲେଟ୍ ହେଲା, ଆଜି ଆମର ଆବସେଣ୍ଟ ହେବ, 500, 700, 1000 କଟିବ, ସେଇଟା ଦୁଃଖ ନାହିଁ। କିନ୍ତୁ ସାର୍, ଜଣଙ୍କର 15,000 ଟଙ୍କା ଚୋରି ହେଲା, ସିଏ ତାର କାର୍ଯ୍ୟାନୁଷ୍ଠାନ ପୋଲିସ କ'ଣ କଲା? ଏଟଲିଷ୍ଟ ପୋଲିସ ଇନଭେଷ୍ଟିଗେସନ୍ କରିଥାନ୍ତା, ଜଣେ ଜଣକି ଚେକ୍ କରିଥାନ୍ତା। ଅଥବା ଯଦି ଚୋରଟା ପଳେଇଥାନ୍ତା। ମୁଁ ସେଇ କଥା କହୁଛି, ଆପଣ ଅଲ୍ଟିମେଟଲି ଦେଖନ୍ତୁ, କାହିଁକିର ମାନେ ହେଉଛି ଯେତିକି ପରିମାଣର ପୋଲିସ ଚେକଅପ୍ କରିବା କଥା, ଇନଭେଷ୍ଟିଗେସନ୍ କରିବା କଥା, ତଦାରଖ କରିବା କଥା, କି ଯେତିକି ପରିମାଣର ମାନେ ଚେକିଂ କରିବା କଥା, ସେତିକି ହେଇପାରୁନି। ଚୋରମାନେ ଆରାମସେ ଫ୍ରିରେ ବୁଲୁଛନ୍ତି, ଆରାମସେ ଚୋରି କରୁଛନ୍ତି ସେମାନେ। ସେଇଟା ତ ଆମେ କହିପାରିବୁନି, ସେଇଟା ଆମେ କହିପାରିବୁ ନାହିଁ, because ସେଇଟା ଏମିତିକି ରାଇଟ୍ସ ଆଉଟ୍ ଅଫ୍ ରାଇଟ୍ସ ହେଇଯିବ। ଏଇଟା ଇନଭେଷ୍ଟିଗେସନ୍ ଜଣାପଡ଼ିବ। କିନ୍ତୁ ମୋର ଏତିକି ରିକ୍ୱେଷ୍ଟ ଓଡ଼ିଶା ଗଭର୍ଣ୍ଣମେଣ୍ଟକୁ ହଉ କି ପୋଲିସ ପ୍ରଶାସନକୁ ହଉ କି ଆମର କମିଶନରେଟ୍ ପୋଲିସକୁ ହଉ, ସେମାନେ ଟିକେ ଚୋରହାରି ପ୍ରତି ଧ୍ୟାନ ଦିଅନ୍ତୁ। ସାଧାରଣ ଲୋକଟେ ଯାଉଛି, ସାଧାରଣ ଲୋକଟେ ତାର ଚୋରି ହେଇଗଲା ପରେ କଷ୍ଟଟା କ'ଣ ସିଏ ଜାଣୁଛି। ଏଟଲିଷ୍ଟ ଯଦି ଚୋରମାନଙ୍କ ମନରେ ପୋଲିସର ଭୟ ନ ଆସିବ ନା, କେବେ ବି ସେମାନେ ଚୋରି କରିବା ଛାଡ଼ିବେ ନାହିଁ। ଆଉ ସେଇଟା ତାଙ୍କେ ଗୋଟେ we ଧରିଛନ୍ତି, ସେଇଟା ତାଙ୍କର we of income ଧରିଦେଲେଣି। ସେମାନେ 7 ଦିନକେ 5 ଦିନକେ ଗୋଟେ ମୋବାଇଲ ଚୋରି କରିବେ ଆରାମସେ ସେମାନେ ବସି। କାହିଁକି ପୋଲିସର କାର୍ଯ୍ୟାନୁଷ୍ଠାନ ନାହିଁ? ଯଦି ପୋଲିସ ସେତିକି ପରିମାଣର କାର୍ଯ୍ୟାନୁଷ୍ଠାନ ନେଇଥାନ୍ତା, ଚୋର ଚୋରି କରିବ ଘରୁ ବାହାରିବନି ବା। ତ ସେଥିପାଇଁ ମୋର ଏତିକି ରିକ୍ୱେଷ୍ଟ ଆପଣଙ୍କ ମିଡ଼ିଆ ଜରିଆରେ, ଯେହେତୁ ମୁଁ ସେଇ ବସ୍ରେ ନିଜେ ଆସିଥିଲି, ତ ପୋଲିସ ଟିକେ କାର୍ଯ୍ୟାନୁଷ୍ଠାନ କରୁ, ଚୋର ହାରି ପ୍ରତି ଧ୍ୟାନ ଦେଉ। ସାଧାରଣ ଲୋକ ହଇରାଣ ହେଉଛନ୍ତି ଭାଇ।
ମଉସା ଯିଏ ଆସୁଥିଲେ, ଆସିଲା ପରେ କି ତାଙ୍କ ବାଣୀବିହାର ପରେ ପରେ ସେ ଦେଖିଲେ କି ବସ୍ରେ ଆଉ ପଇସା, ତାଙ୍କ ପକେଟରେ ଆଉ ପଇସା ନାହିଁ। ତ ପଇସା ନେଇ ତ ସେ ହାଇଲାଇଟ୍ କରି କହିଲେ ଯେ ପଇସା ନାହିଁ, ପଇସା ନାହିଁ ବୋଲି। ଆମେ ସେଠି ଥିଲୁ। ଆମେ ସେଠି ଥିଲା ଟାଇମ୍ରେ ଆମେ କହିଲୁ କି ଯଦି ପଇସାଟା ଚୋରି ହେଇଯାଇଛି ତ ଗୋଟେ କାମ କରନ୍ତୁ, ବସ୍ଟାକୁ ହୋଲ୍ଡ କରିଦିଅନ୍ତୁ କି ମିଡ଼ିଆ ଡାକି ଦିଅନ୍ତୁ, ନହେଲେ ପୋଲିସ ଡାକନ୍ତୁ, ମାନେ ଜଣ ଜଣକୁ ୱାନ୍ ଟୁ ୱାନ୍ ଚେକିଂ କରନ୍ତୁ। ଚେକିଂ କଲେ ହିଁ ଜଣାପଡ଼ିଯିବ ଯେ ହେଉଛି ପଇସାଟା କିଏ ନେଇଛି। ଚୋର ତ ୟା ଭିତରେ ଅଛି ନା, ଯିବ କୁଆଡ଼େ? ବାଣୀବିହାରରୁ ରସୁଲଗଡ଼ କେତେ ବାଟ? ଏଇ ବାଟ ଭିତରେ ଆଉ କେହି ଯାଇନାହାନ୍ତି। ବାଣୀବିହାରରେ ତା ପଇସା ଥିଲା, ବାଣୀବିହାରରୁ ରସୁଲଗଡ଼ ଭିତରେ ହିଁ ପଇସା ଯାଇଛି, ତ ଆପଣ ଦେଖିଦିଅନ୍ତୁ। ତାପରେ ଆସିଲା ପରେ PCR ଆସିକି ପହଞ୍ଚିଲା, ତାଙ୍କର କ୍ରୁଟ୍ର ଅର୍ଗାନାଇଜେସନ୍ର ଯିଏ ଷ୍ଟାଫ୍ ଆସିକି ପହଞ୍ଚିଲେ। ପହଞ୍ଚିଲା ପରେ PCR ଆସିକି ଠିଆ ହେଲା। ତାପରେ ଆସିଲା ପରେ ସେ କ'ଣ ଡିସାଇଡ଼୍ କଲେ, ତାପରେ କହିଲେ ଦେଇ ଛାଡ଼ି ଦିଅନ୍ତୁ। କିଛି ଚେକ୍ କଲେନି, ସେ କହିଲେ ନାଇଁ, ଛାଡ଼ି ଦିଅନ୍ତୁ। କିଛି ପୋଲିସ ଠିଆ ହେଲା। ପୋଲିସ ଠିଆ ହେଲା ପରେ ଡୋର୍ ଖୋଲିଦେଲେ। ଡୋର୍ ଖୋଲିଦେଲା ପରେ ସମସ୍ତେ ଓହ୍ଲେଇ ଗଲେ। କହିଲେ ଯିଏ ଓହ୍ଲେଇବା କଥା ଓହ୍ଲେଇ ଯାଆନ୍ତୁ। ଯିଏ ପଇସା ନେଇଛି ତା ଭିତରେ ଓହ୍ଲେଇଗଲା, ଯିଏ ପଇସା ନ ନେଇଛି ତା ଭିତରେ ଓହ୍ଲେଇଗଲା। ତାପରେ ବସ୍ ପଳେଇଗଲା। ଆଉ ପ୍ରଶାସନ ତା ପାଇଁ ଦାୟୀ। ପ୍ରଶାସନ, ପୋଲିସ ଇନଭେଷ୍ଟିଗେସନ୍ କରିବା ଦରକାର, ପୋଲିସ ସଜାଗ ରହିବା ଦରକାର। ଏଇଟା ତ ଆଜି ମାନେ ଆଜି ନୁହେଁ, ଡେ ଟୁ ଡେ ମାନେ ପ୍ରତିଦିନ ଚୋରି ହେବାଟା ଥୟ, ଚୋରି ହିଁ ହେଉଛି। ତା ପାଇଁ ପୋଲିସ ସଜାଗ ରହିବା ଦରକାର। ପୋଲିସ ଯଦି ସଜାଗ ରହିବ, ଚୋର ଭୟରେ ଘରୁ ବି ବାହାରିବନି। ପୋଲିସ ଚୋର କେବେ ଭାବିବନି କି ମୁଁ ଚୋରି କରିବି ବୋଲି, ଯେ ସେତିକି ସଜାଗ ହେବ। ଏତିକି ଅନୁରୋଧ କି ସଜାଗ ରହିବା ଦରକାର, ପ୍ରଶାସନ ସଜାଗ ରହିବା ଦରକାର, ପୋଲିସ ସଜାଗ ରହିବା ଦରକାର, ଓଡ଼ିଶା ଗଭର୍ଣ୍ଣମେଣ୍ଟ ବି ସଜାଗ ରହିବା ଦରକାର, ଲୋକ ବି ନିଜେ ନିଜକୁ ସଜାଗ ରହିବା ଦରକାର।